Hello friends, welcome to Himanshu Education. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ପଞ୍ଚମ ଅଧ୍ୟାୟର ସମସ୍ତ ଅଭ୍ୟାସ ଆମେ ଆଲୋଚନା କରିସାରିଛନ୍ତି। ଆଜି ଆମେ ଷଷ୍ଠ ଅଧ୍ୟାୟ ହେଲା କି ସପ୍ତମ ଶ୍ରେଣୀ ପିଲାଙ୍କର ଷଷ୍ଠ ଅଧ୍ୟାୟ ବୀଜଗଣିତ ଆଲୋଚନା କରିବା ଆଉ ଅନୁଶୀଳନୀ 6.1 ଆଲୋଚନା ମଧ୍ୟ କରିବା। ଚାଲ ପିଲାମାନେ, ଡେରି ନ କରିକି ଆମେ ପ୍ରଥମେ ବୀଜଗଣିତ କ'ଣ ଟିକେ ବୁଝିବା, ତାପରେ ଆମେ 6.1 ଆଲୋଚନା କରିବା। ଚାଲ ଷ୍ଟାର୍ଟ କରିବା। ପିଲାମାନେ, ବୀଜଗଣିତ ଅଙ୍କ କଲା ପୂର୍ବରୁ ତୁମକୁ ପଦ ଆଉ ବୀଜଗଣିତିକ ରାଶି ଆଉ ତାର ସହଗକୁ ଭଲସେ ବୁଝିବାକୁ ପଡ଼ିବ। ଚାଲ ଆମେ ବୁଝିବା। ଦେଖ, ପଦ ଆଉ ବୀଜଗଣିତ ରାଶି କ'ଣ? ଦେଖ, ଲେଖା ହେଇଛି ଚଳରାଶି ବା ଧ୍ରୁବମାନଙ୍କୁ ନେଇ ପଦର ସୃଷ୍ଟି ହୋଇଥାଏ। ବୀଜ ମାନେ କ'ଣ ପିଲାମାନେ? ବୀଜ ମାନେ ତୁମର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଯେତିକି ଯେତିକି ତୁମର ଆଲଫାବେଟ୍ ରହିଛି, ସବୁ ଯାକକୁ ବୀଜ ବୋଲି କୁହାଯାଏ। ତେବେ ଏଇ ଯେଉଁ ଚଳରାଶିରେ ପଦ ଆଉ ବୀଜଗଣିତ ରାଶି କ'ଣ? ପଦ ମାନେ କ'ଣ? ଦେଖ, ଚଳରାଶି ଆଉ ଧ୍ରୁବମାନଙ୍କୁ ନେଇ ପଦର ସୃଷ୍ଟି ହୋଇଥାଏ। ଚଳରାଶି ମାନେ ଏ, ବି, ସି, ଡି ଏଭଳିଆ ଜେଡ୍ ପର୍ଯ୍ୟନ୍ତ, ତାକୁ ନେଇକି ପଦ ସୃଷ୍ଟି ହୋଇଥାଏ। ଆଉ ଧ୍ରୁବମାନଙ୍କୁ ନେଇକି ପଦର ସୃଷ୍ଟି ହେଇଥାଏ। ଧ୍ରୁବ ମାନେ ତୁମର 1, 2, 3, 4 ଧ୍ରୁବ ରାଶି ତାକୁ ବୋଲି କୁହାଯାଏ। ମାନେ ସେ ଚଳରାଶି ଆଉ ଧ୍ରୁବ ମାନେ 1, 2, 3, 4 ଆଉ ଏ, ବି, ସି, ଡିକୁ ନେଇକି ଆମର ପଦ ସୃଷ୍ଟି ହୋଇଥାଏ। ଆଉ ପଦ ମିଶିଲେ ଗୋଟେ ବୀଜଗଣିତ ରାଶି ସୃଷ୍ଟି ହୁଏ। ଦେଖ, ଏଇଠି ଲେଖା ହେଇଛି 4x plus 5। ତାହେଲେ ଇଏ 4x ଗୋଟେ ପଦ ଆଉ 5 ଗୋଟେ ପଦ, ଏ ଦୁଇଟା ମିଶିକି ଯେଉଁଗୁଡ଼ା ସୃଷ୍ଟି କରିବ ତାକୁ କହିଲା ବୀଜଗଣିତିକ ରାଶି। ବୁଝିହେଲା ପିଲାମାନେ? ତେବେ ଏଟାରେ କେତେଟା ପଦ ଅଛି ନା ଦୁଇଟା ପଦ, ତାହେଲେ ଏଇଟା ଦୁଇ ପଦ ବିଶିଷ୍ଟ ରାଶି। ଯଦି ଖାଲି 4x ଥାନ୍ତା, ତାହେଲେ ଏଇଟା ଗୋଟେ ପଦ ବିଶିଷ୍ଟ ରାଶି ହେଇଥାନ୍ତା। ଏବେ ତେବେ ଚାଲ ଆମେ ସହଗ କ'ଣ ଟିକେ ବୁଝିବା। ସହଗ ମାନେ କ'ଣ ପିଲାମାନେ? ଧର ଦେଖ, ଲେଖା ହେଇଛି 2ab। 2abରେ ଆମର ସହଗ, ଏଠି ସଂଖ୍ୟାତ୍ମକ ସହଗ ଆଉ ଖାଲି ସହଗ ଦୁଇଟାକୁ ବୁଝିବାର ଅଛି। ସଂଖ୍ୟାତ୍ମକ ସହଗ ମାନେ ଖାଲି ସଂଖ୍ୟାକୁ ବୁଝିହେବ। 2abରେ କିଏ 2 ଅଛି ନା, 2 ହେଲା ତୁମର ସଂଖ୍ୟାତ୍ମକ ସହଗ। ଯଦି ପଡ଼ିଥାଏ 2aର ସହଗ କେତେ ନା ଖାଲି ବି ଲେଖିଦେବ। ଯଦି ଖାଲି ବିର ପଚାରିଥାଏ ସହଗ ନା ବିକୁ ଛାଡ଼ିକି ଆଉ କିଏ ଅଛନ୍ତି, 2a ଅଛି, 2a ଲେଖିବ। ବୁଝା ପଡ଼ିଲା? ସହଗ 2aର ସହଗ ଯଦି ପଚାରିଥାଏ ବି ଲେଖିବ। ଯଦି ଖାଲି 2ର ପଚାରିଥାଏ ଏ ବି ଲେଖିବ। ଏ ଲେଖା 2କୁ ଏ ବିର ସହଗ ବୋଲି କୁହାଯାଏ। ବୁଝା ପଡ଼ିଲା? ସଂଖ୍ୟାତ୍ମକ ସହଗ ମାନେ ଖାଲି ତୁମେ ସଂଖ୍ୟାଟାକୁ ଲେଖିବ। ଆଶା କରୁଛି ପିଲାମାନେ ତୁମେ ଭଲ ଭାବେ ବୁଝିପାରିଥିବ। ଚାଲ ଆମେ ଅନୁଶୀଳନୀ 6.1 ଆଲୋଚନା କରିବା। ପିଲାମାନେ, 6.1 କହିଛି ଅଭ୍ୟାସ କାର୍ଯ୍ୟ କହିଛି କି ନିମ୍ନ ବୀଜଗାଣିତିକ ରାଶି ଗୁଡ଼ିକର ପଦ ସଂଖ୍ୟା ସ୍ଥିର କରିବ ଆଉ ପଦ ଗୁଡ଼ିକୁ ଅଲଗା ଅଲଗା କରିକି ଲେଖିବ। ଚାଲ ଆମେ ଖାତାରେ କରିବା। ଦେଖ, 1 ନମ୍ବର କ କହିଲା ପିଲାମାନେ -4x plus 5। ଏଠି ପଦ ସଂଖ୍ୟା କେତେଟା ପିଲାମାନେ? ପଦ ସଂଖ୍ୟା ଦୁଇଟି। କିଏ କିଏ? -4x ଗୋଟେ ପଦ, 5 ଗୋଟେ ପଦ। ତାପରେ ଖ ନମ୍ବର ଆସିଲା, ପଦ ସଂଖ୍ୟା କେତେଟା? ଏବେ ଦୁଇଟି। ତାହେଲେ ଏଠି ତୁମର -5 4x ଗୋଟେ ଆଉ 5y ଗୋଟେ। ଏবার ଖରେ ଏଠି ମଧ୍ୟ ପଦ ସଂଖ୍ୟା 2। କିଏ କିଏ? 3y ଗୋଟେ, 2y cube ଆଉ ଗୋଟେ। ଏଠି ପିଲାମାନେ ପଦ ସଂଖ୍ୟା କେତେଟା ନା ତିନୋଟି। କିଏ କିଏ? 1 ଗୋଟେ, ଏକ୍ସ ଗୋଟେ, ଏକ୍ସ କ୍ୟୁବ୍ ଗୋଟେ। ଏଠି ସେଟା ପଦ ସଂଖ୍ୟା କେତେଟା? ତିନୋଟି। 5xy square ଆଉ ଗୋଟେ ହେଲା 5x square y minus 3xy ହେଲା କି? ଏଠି ମଧ୍ୟ ପଦ ସଂଖ୍ୟା କେତେଟା ତୁମର? ଦୁଇଟି। ଗୋଟେ ହେଉଛି କିଏ ତୁମର ପି କ୍ୟୁ ଆଉ ଗୋଟେ ଖାଲି କ୍ୟୁ। ତାପରେ 6 ନମ୍ବର, ଏଠି ମଧ୍ୟ ପଦ ସଂଖ୍ୟା ଦୁଇଟି, ଆଉ ଗୋଟେ ହେଲା 4p square ଆଉ ଗୋଟେ ହେଉଛି 3q square. Last number ଜ ମାନେ ପିଲା ଜ ନମ୍ବର ପିଲାମାନେ କରିବା। ଏଠି ପଦ ସଂଖ୍ୟା ମଧ୍ୟ ଦୁଇଟି। କିଏ କିଏ? 2x ଗୋଟେ ଆଉ ଗୋଟେ 1/4 ଗୋଟେ। ବୁଝା ପଡ଼ିଲା ପିଲାମାନେ? ଆମେ ତାପରେ 2 ନମ୍ବରକୁ ଯିବା। ପିଲାମାନେ, ଏଠି କହିଛି ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟାକୁ ଭିନ୍ନ। ଧ୍ରୁବକ ସଂଖ୍ୟା ତୁମକୁ କହିଥିଲି, ଧ୍ରୁବ ସଂଖ୍ୟା କିଏ ନା ସଂଖ୍ୟା ଗୁଡ଼ା ମାନେ 5, ଏଠି 2, ଏଇଟା ସବୁ ଧ୍ରୁବ ସଂଖ୍ୟା। ତାକୁ ଛାଡ଼ିକି ପ୍ରତ୍ୟେକ ପଦର ସଂଖ୍ୟାତ୍ମକ ସହଗ ଗୁଡ଼ାକ ଲେଖିବା, ମାନେ ସଂଖ୍ୟାତ୍ମକ ସହଗ ଲେଖିବା। ଆମେ ବୁଝିଥିଲେ। ଚାଲ ଆମେ 2 ନମ୍ବର କରିବା। ପିଲାମାନେ, 2 ନମ୍ବର କ କହିଲା 5 minus 3t square। ଏଇଟା ଗୋଟେ ଧ୍ରୁବକ ସଂଖ୍ୟା, ତାହେଲେ ୟାର ଖାଲି ସଂଖ୍ୟାତ୍ମକ ସହଗ ବାହାର କରିବା -3t square. ତାହେଲେ -3t square ସଂଖ୍ୟାତ୍ମକ ସହଗ।
ବା ସାଂଖ୍ୟିକ ସହଗ ବି ଲେଖିପାରିବ, ସାଂଖ୍ୟିକ ସହଗ -3। ବୁଝା ପଡ଼ୁଛି? ତାହେଲେ ଏଠି ମଧ୍ୟ ଏଠି ଗୋଟେ ଧ୍ରୁବ ସଂଖ୍ୟା ଅଛି, ଆର ଦୁଇଟା ଲେଖିଦେବା ନା 7 ଏକ୍ସ ୱାଇର ସାଂଖ୍ୟିକ ବା ସଂଖ୍ୟାତ୍ମକ, ଯାହା ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ ପିଲାମାନେ। 7 -5 ଏସ୍ ସ୍କୋୟାର ସଂଖ୍ୟାତ୍ମକ ସହଗ ମାନେ ହେଲା ପିଲାମାନେ କେତେ? -5। ତାପରେ ଥାର୍ଡ଼ ଆଇର ମାଇନସ୍ ପି, ଏ ଦେଖ, minus p square q square ନା, ୟାରି ମଧ୍ୟ ସଂଖ୍ୟାତ୍ମକ ସହଗ ଅଛି। ମନେ ରଖ, ଯାହାର ସଂଖ୍ୟାତ୍ମକ ସହଗ ନାହିଁ ତାର 1 ଅଛି। ଯଦି ମାଇନସ୍ ଥାଏ ମାଇନସ୍ ଲେଖିବ, ନହେଲେ +1 ବି ଲେଖିବ। ଆଉ କ'ଣ? ମାଇନସ୍ ପି ସ୍କୋୟାର କ୍ୟୁ ସ୍କୋୟାରର ସାଂଖ୍ୟିକ ସହଗ -1। 7 ପି କ୍ୟୁର ସାଂଖ୍ୟିକ ସହଗ ହେଲା କେତେ? 7। ଏଇଟା ସେଟା ତିନିଟା ଅଛି। ଏକ୍ସର ସାଂଖ୍ୟିକ ସହଗ 1, ଏଠି ଦେଖ କିଛି ନାହିଁ ନା, ତାହେଲେ 2 ଏକ୍ସ ୱାଇର ସାଂଖ୍ୟିକ ସହଗ ହେଲା 2, 3 ୱାଇର ସାଂଖ୍ୟିକ ସହଗ ହେଲା 3। ସେଟା ଓ ନମ୍ବର ସେଇଭଳିଆ ପିଲାମାନେ, ଏମ୍ର କିଛି ନାହିଁ ମାନେ କ'ଣ ହେବ? ଏମ୍ର ସାଂଖ୍ୟିକ ସହଗ କେତେ ହେବ? 1। ଆଉ 3 ଏନ୍ର ପିଲାମାନେ ସାଂଖ୍ୟିକ ସହଗ ହେବ 3। ବୁଝା ପଡ଼ିଲା? ଆମେ ତାପରେ 3 ନମ୍ବର କରିବା। ପିଲାମାନେ, ଏକ୍ସ ଚଳ ରାଶି ବିଶିଷ୍ଟ ପଦ ଗୁଡ଼ିକୁ ଚିହ୍ନଟ କରିବା ଆଉ ସେ ପଦ ଗୁଡ଼ିକରେ ଏକ୍ସର ସହଗ ସ୍ଥିର କର। ସଂଖ୍ୟାତ୍ମକ ସହଗ କହିନି, ସଂଖ୍ୟାତ୍ମକ ସହଗ କହିଥିଲେ ଖାଲି ସଂଖ୍ୟା ଲେଖିଥାନ୍ତେ, ସହଗ କହିଛି। ଚାଲ ଖାତାରେ କରିବା। କୋଉଟା କହିଛି ପିଲାମାନେ? X y square plus x। ଏଠି ଯେଉଁ ଦୁଇଟା ତୁମର ପଦ ଅଛି, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ନା, ୟାର ଦୁଇଟା ଆଗର କ'ଣ କରିବା? ସହଗ କାଢ଼ିବା। ମାନେ ଏଇ ଦୁଇଟା ଯାକ ଯେଉଁଠି ତୁମର ମନେ ରଖିବ ପିଲାମାନେ, ଯେଉଁଠି ଏଠି 3 ନମ୍ବରରେ ଯେଉଁଠି ଏକ୍ସ ଥିବ ତାର କେବଳ ଆମେ ସହଗ ବାହାର କରିବା। ଖାଲି ୱାଇ ଥିଲେ ଏଠି ତ 13 ଖ ନମ୍ବର ୱାଇ ଅଛି ନା, ୟାର ବାହାର କରିବା ଦରକାର ନାହିଁ, ଯେଉଁଠି ଏକ୍ସ ଥିବ ତାର ବାହାର କରିବ। ବୁଝିପାରିଲ? ଦେଖ, x y square plus x ଅଛି, ଏକ୍ସ ୱାଇ ସ୍କୋୟାରରେ ଏକ୍ସର ସହଗ କେତେ ନା ୱାଇ ସ୍କୋୟାର। ସେଭଳିଆ ଏକ୍ସରେ ଏକ୍ସର ସହଗ କେତେ ପିଲାମାନେ ନା 1। ବୁଝିପାରିଲ? ତାପରେ ଏଇଟା ସେଇଭଳିଆ 13 ୱାଇ ସ୍କୋୟାରରେ 13 ୱାଇ ସ୍କୋୟାରର -8 ଏକ୍ସ ୱାଇ ଅଛି, ତାହେଲେ ୟାର ୱାଇ ସ୍କୋୟାର ଅଛି ନା, ତାହେଲେ ୟାର ଖାଲି କେବଳ ବାହାର କରିବା। ତାହେଲେ ଏକ୍ସ ପାଖରେ କିଏ ଅଛି? -8 ଅଛି ଆଉ ୱାଇ ଅଛି ନା, ମାନେ ୟାରେ -8 ଏକ୍ସ ୱାଇରେ ଏକ୍ସର ସହଗ କେତେ ନା -8 ୱାଇ। ସେଭଳିଆ ଏଠି ଦେଖ, ଏଠି ଗୋଟେ ଧ୍ରୁବ ସଂଖ୍ୟା, ଏଇଟା ମାଇନସ୍ ଏକ୍ସ, ତାହେଲେ ଖାଲି ମାଇନସ୍ ଏକ୍ସର ରେ ଏକ୍ସର ସହଗ -1। ଏଠି ସେଭଳିଆ ଖାଲି ୟାର ଖାଲି ବାହାର କରିବା, ଏକ୍ସରେ ଏକ୍ସର ସହଗ 1 ହେଲା। 1 ନମ୍ବର ସେଭଳିଆ ପିଲାମାନେ, ଏଠି 12 ଏକ୍ସ ୱାଇ ସ୍କୋୟାର ବାହାର କରିବା। 12 ଏକ୍ସ ୱାଇ ସ୍କୋୟାରରେ ଏକ୍ସର ସହଗ କେତେ ନା 12 ୱାଇ ସ୍କୋୟାର। ଏଇଟା ଦୁଇଟା ଅଛି, 7 ଏକ୍ସ ୱାଇରେ ଏକ୍ସର ସହଗ 7 ୱାଇ ଆଉ ଏକ୍ସ ୱାଇ ସ୍କୋୟାରରେ ଏକ୍ସର ସହଗ କେତେ ନା ୱାଇ ସ୍କୋୟାର। ବୁଝା ପଡ଼ିଲା ପିଲାମାନେ? ତାପରେ ଆମେ 4 ନମ୍ବର କରିବା। ପିଲାମାନେ, 4 ନମ୍ବର କହିଛି, ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦ ଗୁଡ଼ିକୁ ଏକାଠି କର। ସଦୃଶ ପଦ ମାନେ ପିଲାମାନେ କ'ଣ? ସମାନ ପଦ, ମାନେ ଏକ୍ସ କତିକି ଏକ୍ସ ଆଉ ୱାଇ ସ୍କୋୟାର ୱାଇ ସ୍କୋୟାର ଆଉ ତୁମର ୱାଇ ଏକ୍ସ ସ୍କୋୟାର, ସେଠି ଆଉ ଗୋଟେ ୱାଇ ସ୍କୋୟାର ଥିବ, ତାହେଲେ ସେଇଟା ହେଲା ସଦୃଶ ପଦ। ତାହେଲେ ଏଇଠି ଦେଖ, 8 ଏକ୍ସ ସ୍କୋୟାର, ଏଠି -11 ସ୍କୋୟାର, ତାହେଲେ ଇଏ ସଦୃଶ। ସେଭଳିଆ ଏଇ କ ନମ୍ବର ଆଉ ଖ ନମ୍ବରରେ ଆମେ ସଦୃଶ ପଦ ଗୁଡ଼ିକୁ ବାଛିବା। ଚାଲ ଖାତାରେ କରିବା। ଦେଖିବା, କ ପିଲା କ ନମ୍ବରରେ ମାଇନସ୍ ଏକ୍ସ ୱାଇ ସ୍କୋୟାର ଏଠି ଗୋଟେ ଅଛି ଆଉ ଏଠି ତୁମର 2 ଏକ୍ସ ୱାଇ ସ୍କୋୟାର ଅଛି, ତାହେଲେ ଏଥିରେ ସଦୃଶ ନା? ତାହେଲେ ଲେଖିଦେବା ଏଠି ଏକ୍ସ ୱାଇ ସ୍କୋୟାର ଆଉ ଗୋଟେ ତୁମର 2 ଏକ୍ସ ୱାଇ ସ୍କୋୟାର, ଏଥିରେ ସଦୃଶ ହେଲେ। ଆଉ ଦେଖିବା ପିଲାମାନେ କ'ଣ ସଦୃଶ ଅଛନ୍ତି। -4 ଏତେ ଏଇଟା -4 ୱାଇ ଏକ୍ସ ସ୍କୋୟାର, ଆଉ ଗୋଟେ ତୁମର ଦେଖ ଲେଖା ହେଇଛି 20, ଏଇଟା 20 ଏକ୍ସ ସ୍କୋୟାର ୱାଇ, ତାହେଲେ ଇଏ ହେଲେ ସଦୃଶ। ତାପରେ ପିଲାମାନେ x square, 8 x square, ସିଧା ସିଧା ପିଲାମାନେ କରିବ, ଆଉ ଭୁଲ ହେବାର ଚାନ୍ସ ନାହିଁ। -11 ଏକ୍ସ ସ୍କୋୟାର, ଇଏ ତୁମର ସଦୃଶ। ତାପରେ ପିଲାମାନେ ଦେଖ, -100 ଏକ୍ସ ଅଛି, ଏଇଟା -100 ଏକ୍ସ ଆଉ ଏଇଟା 5x ଗୋଟେ ଅଛି ନା? ତାହେଲେ ଇଏ ହେଲା ପିଲାମାନେ ସଦୃଶ ପଦ। ତାପରେ ଆଉ ୟା ପରେ ଦେଖ ପିଲାମାନେ, ଆଉ କେଉଁଟା ତୁମର ସମାନ ନାହିଁ? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ସଦୃଶ ନାହିଁ। ତାହେଲେ ଆମେ ତାକୁ ଅସଦୃଶ ପଦ ଲେଖିଦେବା। କିଏ କିଏ ଅସଦୃଶ ପଦ ହେଲେ? ଏକ୍ସ 7 ୱାଇ, ଆଉ ଗୋଟେ ହେଲା 4, ଆଉ ଗୋଟେ ହେଲା -3, ଆଉ ଗୋଟେ ହେଲା -11 ୱାଇ ଜେଡ଼୍। ଏଇଟା ସବୁ ତୁମ ପିଲାମାନେ ସଦୃଶ ନୁହେଁ, ମାନେ ସମାନ ନୁହେଁ, ଏଇଟା ଅସଦୃଶ ପଦ, ଅସଦୃଶ ପଦ। ତାପରେ ଖ ନମ୍ବର କରିବା ପିଲାମାନେ। ଖ ନମ୍ବର ସେୟା କହିଛି। ତାହେଲେ ଏଠି ଦେଖ, 10 PQ minus 7 QP, 78 PQ, ଏ ତିନିଟା ଅଛନ୍ତି ସଦୃଶ। ପି ମଧ୍ୟ 7 P minus 3 P minus 100 P, ଇଏ ସଦୃଶ। ପି କ୍ୟୁ କ୍ୟୁ ସ୍କୋୟାର, ଆଉ ଏଠି 20 ପି କ୍ୟୁ କ୍ୟୁ ସ୍କୋୟାର, ଇଏ ସଦୃଶ। 13 ପି ସ୍କୋୟାର କ୍ୟୁ ଆଉ ତୁମର କ୍ୟୁ ପି ସ୍କୋୟାର ହେଲା, ଇଏ ସଦୃଶ। ଆଉ ଯେତିକି ପିଲାମାନେ ରହିଲେ ସିଏ ଅସଦୃଶ ପଦ। ବୁଝିଲା ପିଲାମାନେ? ଆଶା କରେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ତୁମେ ମୋର ପ୍ରଥମ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ।